अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, ଅଂଶୁ, ଅଂଶୁ କାହିଁ?
ନାଇଁ ମା, ମୁଁ ମନ୍ଦିର ଭିତରେ ସବୁ ଜାଗା ଖୋଜିକି ଦେଖିଲି, କିନ୍ତୁ ତାକୁ କୋଉଠି ବି ପାଇଲିନି।
ପ୍ରିୟା, ଆମେ ବି ବହୁତ ଜାଗାରେ ଦେଖି ସାରିଲୁଣି, ହେଲେ ତାକୁ କୋଉଠି ବି ପାଇଲୁନି।
ଗୋଟେ କାମ କରିବା, ଆମେ ଆଖପାଖ ମନ୍ଦିରରେ ଦେଖିନାହାନ୍ତି, ଟିକେ ଯାଇକି ଦେଖିଦବା। ହୁଏତ ଏପଟେ ଅଂଶୁ ଆସିଥାଇପାରେ। ମୁଁ ଏ ମନ୍ଦିରକୁ ଅନେକ ଥର ଆସିଛି ଆଉ ଏଠିକା ପୂଜାରୀଙ୍କୁ ବି ଜାଣିଛି। ମୁଁ ଯାଉଛି ତାଙ୍କ ସହିତ ଟିକେ କଥା ହେଇକି ଆସେ। ତୁ ଯଦି ଅନ୍ୟ କୋଉଠି ଯାଇ ଦେଖିବାକୁ ଚାହୁଁଛୁ ତାହେଲେ ଯା, ତୁ ଯାଇକି ଦେଖ।
ହଁ ମା, ତୁ ଠିକ କଥା କହିଛୁ। ତୁ ଯାଇ ମନ୍ଦିର ଭିତରେ ଦେଖ, ମୁଁ ଯାଉଛି ବାହାରେ ସବୁଆଡ଼େ ଦେଖୁଛି। ଆଉ ହଁ, ତମେମାନେ ଯଦି ଅଂଶୁକୁ ପାଅ ତାହେଲେ ମୋତେ ଇମିଡିଏଟ୍ ଫୋନ୍ କରିକି ଜଣେଇବ। ଭଗବାନଙ୍କୁ ଡାକୁଛି ମୋ ଝିଅ ଯୋଉଠି ବି ଥାଉ ଠିକ ଥାଉ, ତାର କିଛି ବି ନ ହଉ। ମୁଁ ମୋ ଜୀବନରେ ବହୁତ କିଛି ହରେଇଛି, ଏବେ ଆଉ ମୋ ଝିଅକୁ ମୁଁ ହରେଇବାକୁ ଚାହୁଁନି। ମୋ ଅଂଶୁର କିଛି ହବନି। ମୋ ମନ କହୁଛି ମୋ ଝିଅ ଯୋଉଠି ବି ଥିବ ଠିକ ଥିବ। ଅଂଶୁ, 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 ଅଂଶୁ। ମାଉସୀ, କୋଉଠି ଦେଖିଥିବେ ଟିକେ ମନେ ପକାନ୍ତୁ।
ଏ ରୁହ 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 ରୁହ।
ମାମା, ମାମା, ତୁମେ କିଏ? ଭାଇ, ଭାଇ, ଇଏ ଝିଅ କାହାର? ଏବେ ଇଏ ବିମାନରୁ ପଡି ଯାଇଥାନ୍ତା। କିଏ ଇଏ? କାହା ଝିଅ?
ଆମେ ଜାଣିନୁ ଆଜ୍ଞା ଇଏ କାହା ଝିଅ, ଆଉ ଏ ବିମାନ ଭିତରକୁ କେମିତି ଆସିଲା ଆମେ କିଛି ବି କହିପାରିବୁନି।
କଣ ଜାଣିନାହାନ୍ତି? ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ତମ ଘର କୋଉଠି ମାମା? ତମ ଘର କୋଉଠି? ଆଚ୍ଛା, ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି? ଆଚ୍ଛା ଚାଲ, ମୁଁ ତମକୁ ଖୁଆଇଦେବି। ହଁ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।